ଏଇଠି ବି ବାହାରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଅଛି ପାଖରେ। ଏବେ ଆମେ ଏଣ୍ଟ୍ରି କରୁ ଭିତରକୁ, ମୋବାଇଲ ଏଣ୍ଟ୍ରି ନାହିଁ। ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ବହୁତ ଲୋକ ଆସିଛନ୍ତି। ହାଏ ସାଙ୍ଗମାନେ, ଆମ ପିଣ୍ଟୁ ସାଙ୍ଗ, ଆମେ ବି ଯାଉଛୁ।
ବୈଷ୍ଣବୀ ଦେବୀ ମନ୍ଦିର ବୁଲିବାକୁ ଆସନ୍ତୁ।
ହଁ, ଆସନ୍ତୁ। ନା ନା, ଘରେ ରୁହ, ଆମେ ପିଣ୍ଟୁର ମୋର ଯାଉଛୁ। Bye bye. ଲୋକ ସବୁ ଆସୁଛନ୍ତି ପାହାଡ଼ ଉପରକୁ। ରୋଡଟା ହେଲେ ହେଇନି ଆଉ ନୂଆ ଏବେ ତ ହେଲା ତ। କେତେ ତାରିଖରେ ହେଲା ପ୍ରାଣ ପ୍ରତିଷ୍ଠା?
2।
2 ତାରିଖରେ ପ୍ରାଣ ପ୍ରତିଷ୍ଠା ହେଇଛି ମାଙ୍କର।
ସରସ୍ୱତୀ ପୂଜା ଦିନ।
ଆଉ ବହୁତ ଆଜି ବହୁତ ଲୋକ ଆସୁଛନ୍ତି ରେ। ଆଜି ସଣ୍ଡେ ଅଛି। ଆଜି କୋଉ ବାର? ଶନିବାର ଅଛି ତ, ଶନିବାର। ଏଇଠି ଭାଇ ପାଣି ବି ଢାଳୁଛନ୍ତି, ଡଷ୍ଟ ଉଡୁଛି ବୋଲି। ଏଠି ପାର୍କିଂର ଟିକେଟ୍ କାଟିବାକୁ ପଡ଼ିବ ମୋତେ ଲାଗୁଛି। ସେଇ ଉପରେ ମନ୍ଦିର ହେଇଗଲା। ଆମ ଗାଡ଼ି ଏବେ ପାର୍କିଂ ପାଇଁ ଆମେ ଟିକେଟ୍ କାଟିଦେଲୁ 10 ଟଙ୍କିଆ। 20 ଟଙ୍କା ଦେଇଥିଲି, 10 ଟଙ୍କା ଫେରେଇଛନ୍ତି। ଆଜି ବହୁତ ଲୋକ ଆସିଛନ୍ତି। ବାପରେ, ପିଣ୍ଟୁ ଆଗରେ ଦେ କେତେ ଟୁରିଷ୍ଟ ଗାଡ଼ି ଲାଗିଛି। ମାଙ୍କ ପୀଠ। ହଁ, ଆମର ଏଇଠି ବାଇକ୍ କୋଉଠି ରଖିଦିଅ। ଆଉ ପାର୍କିଂର ସେମିତି କିଛି ସୁବିଧା ନାହିଁ। ଗାଡ଼ିରେ ପଇସା ନେଉଛନ୍ତି ଖାଲି, ଯିଏ ଯୋଉଠି ରଖିପାରିଲା। ସେମିତି କିଛି ସୁବିଧା ନାହିଁ। ଭାଇ ମୋର ଗାଡ଼ି ଲକ୍ କଲାଣି। ଏଇପଟେ ଦେଇକି ଏଇ ରୁଟ୍ରେ ଲୋକ ଯାଉଛନ୍ତି। ସେ ଉପର ମନ୍ଦିର ଉପରକୁ ଯିବାକୁ ପଡ଼ିବ।
ଦଶଥର ଆଗ ପଛ ହେଲା।
ଏଇପଟେ ଉପରକୁ, ମନ୍ଦିର ଉପରକୁ ଏଇଠି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ପାହାଡ଼ରେ ଟିକେ ଅଛି ନା। ଏଇଆ ଫଟୋ ପିଣ୍ଟୁ ତୁ ଦେଖିଥିଲୁ ନା କାଲି, ତୋ ସାଙ୍ଗ ଯୋଉ ଛାଡ଼ିଥିଲା। ମାଙ୍କର ଏଇଠି ବି ଗୋଟେ ପ୍ରତିମା ରହିଛି ବାହାରେ। ସବୁ ଦର୍ଶନ କରି ଫେରିଲେଣି। ଏଗୁଡ଼ା ପେଭର ପଡ଼ିଯିବ ପୁରା ବୋଧେ ତଳ ଯାଏ ନା। ଆହୁରି ଉପରକୁ ଯିବାକୁ ପଡ଼ିବ।
ମୁଁ ତ ଜାଣିନି।
ଲାଗୁଛି ପୁରା ଉପରକୁ ଯିବାକୁ ପଡ଼ିବ ବୋଧେ।
ମୁଁ ତ ଫାଷ୍ଟ ଟାଇମ୍ ଆସିଛି।
ବୁଲି ବୁଲି ପୁରା ଉପରକୁ ଯିବାକୁ ପଡ଼ିବ, ବୁଝିଲୁ ପିଣ୍ଟୁ? ଏଠି ହନୁମାନଙ୍କର ହେଇଛି ମନ୍ଦିରଟା। ଆମେ ମୁଖ୍ୟ ମନ୍ଦିର ଆଡ଼କୁ ଯାଉଛୁ ଏବେ। ପ୍ରଥମେ ଦର୍ଶନ କରିଦେବୁ, କାରଣ ଆମେ ତ ସନ୍ଧ୍ୟା ଟାଇମ୍ରେ ଆସିଛୁ। ଆମେ ଏବେ ମୁଖ୍ୟ ମନ୍ଦିର ସାମ୍ନାରେ ଜଷ୍ଟ ଆଜି ପହଞ୍ଚି ଗଲୁଣୁ, ଗେଟ୍ ପାଖରେ। ଆମେ ଏବେ ଏଣ୍ଟ୍ରି କରୁଛୁ। ମା ବୈଷ୍ଣୋଦେବୀଙ୍କ ମନ୍ଦିର ମୁଖ୍ୟ ଦ୍ୱାର ପାଖରେ ଆମେ ଏବେ ଏଣ୍ଟ୍ରି କରୁଛୁ।
ପାପାଲି, ସବୁ ଏଇଠି ରୁହ, ଏଇପଟେ ପଳେଇବା।
ଏଇଠି ନା ଉପରକୁ ଯିବାକୁ ପଡ଼ିବ ପିଣ୍ଟୁ? ଉପରକୁ ଯିବାକୁ ପଡ଼ିବ ନା? ବହୁତ ଲୋକ ଆସିଛନ୍ତି। ଏଇଠି ଏବେ ସବୁ ଲୋକ ରେଷ୍ଟ କରୁଛନ୍ତି। ଏଇ ଉପରେ ମାଙ୍କ ମନ୍ଦିର ଉପରେ ନା। ଗୁମ୍ଫା ଭିତରେ ଶହେ କେତେ ଫୁଟର ଗୁମ୍ଫା ହେଇଛି? 110 ଫୁଟ ନା କେତେ ଭିତରକୁ ହେଇଛି? ହଁ, 110 ଫୁଟ ଭିତରେ 18 କୁଇଣ୍ଟାଲର ମାଙ୍କ ମୂର୍ତ୍ତି ହେଇଛି।
ଥମ୍ବନେଲଟା ଗେଟ୍ର ଥମ୍ବନେଲଟା।
ହଁ। ଆଚ୍ଛା, ଏଇଟା ଆମେ ଏବେ ଏଣ୍ଟ୍ରି କରୁଛୁ। ଏଇଠି ବି ବାହାରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଅଛି, ଲୋକ ପୂଜା କରିବେ। ଏବେ ଆମେ ଏଣ୍ଟ୍ରି ପଟେ ଯାଉଛୁ। ଠିକ ମନ୍ଦିରଟା ଏଣ୍ଟ୍ରି ପଥଟା ଏଇଟା। ଏପଟେ ଏଣ୍ଟ୍ରି କରୁଛନ୍ତି ଆଉ ସେପଟେ ଏକ୍ଜିଟ୍ କରୁଛନ୍ତି, ଯୋଉପଟେ ଲୋକ ଠିଆ ହେଇଛନ୍ତି। ଘଣ୍ଟିର ଆବାଜ ବି ଶୁଣାଯାଉଛି।
ମନ୍ଦିର।
କଣ ବଢ଼ିଆ ହେଇଛି, ବହୁତ ପୁରା ଇଏ ଗହଳି।
ହଉ ରଖ। ହଁ, ହ୍ୟାଲୋ।
ଏଇଟା ଏବେ ଆମେ ମାଙ୍କର ମନ୍ଦିରର ଏଣ୍ଟ୍ରି ପାଖରେ ଅଛୁ, ମାଙ୍କ ମନ୍ଦିର ଗେଟ୍ ପାଖରେ।
ଏବେ ଆମେ ଏଣ୍ଟ୍ରି କରୁ ଭିତରକୁ, ମୋବାଇଲ ଏଣ୍ଟ୍ରି ନାହିଁ। ମୁଁ ପଛରେ ଆପଣଙ୍କ ଭିତରର ଅନୁଭୂତି ବତେଇବି। ଭିତରର ଏମିତି ଅଛି, ଆଲାଉ କରୁନାହାନ୍ତି ତ ଆମେ ଟିକେ ଉଠେଇ ଦେଇଛୁ। ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଆମେ ଏବେ ଦର୍ଶନ କରି ବାହାରି ଗଲୁ, ଏକ୍ଜିଟ୍ କରିଗଲୁ। କହୁଛନ୍ତି ଏ ଭିତର ଏମିତି। ଆମେ ଏଇ ବାଟ ଦେଇକି ଆସିଲୁ ଏବେ, କାରଣ ଏଣ୍ଟ୍ରି କରୁନାହାନ୍ତି ଆମକୁ ଭିତରକୁ ମୋବାଇଲ, ତ ଆମେ ବାହାରକୁ କରୁଛୁ ଏତିକି।
ମୋ ପଛ ଗୋଟେ ଗଞ୍ଜିଟା କେମିତି ଆସୁଛି?
ବଢ଼ିଆ ଆସୁଛି, ଦେଖିବା ଗଞ୍ଜିଟା। ନୂଆ ଗଞ୍ଜି ପିନ୍ଧିଛି ମୋ ଭାଇ। ଚାଲ, ଆମ ଦର୍ଶନ ହେଇଗଲା ଭିତରେ।
ବଡ ମୂର୍ତ୍ତି କୋଉଠି?
ବଡ଼ ମୂର୍ତ୍ତି ବାହାରେ, ଭିତରେ ଯୋଉ ଠାକୁରଙ୍କର, ହଁ।
ଏଇଟା ବୋଧେ ଯୋଉ ମୁହଁଟା ଯୋଉ।
ଯେ ଦୁର୍ଗା ମାଙ୍କର ଯୋଉ ଅଛି ଗୋଟେ।
ହୁଁ, ଏଇଟା ମତେ ଲାଗୁଛି।
ବହୁତ ଲୋକ ଆସିଛନ୍ତି। ଆମେ ଏବେ ରିଟର୍ନ କରୁଛୁ। ଚପଲ ରଖିଥିଲୁ କୋଉଠି, ଚପଲ ନେଇକି ଗାଡ଼ି ପାର୍କିଂ କାଢ଼ି ଆମେ ଏବେ ରିଟର୍ନ କରୁଛୁ। ଆଉ ମନ୍ଦିରରେ ଏବେ ନୂଆ ହେଇଛି ତ କାମ ଦାମ ବାକି ଅଛି। ଚପଲ କୋଉଠି ରଖିଥିଲୁ? ଚାଲ, ରିଟର୍ନ କରିଯିବା। ଏଇଠି ସବୁ ଦୋକାନ ବଜାର ବହୁତ ସାରା କରିଛନ୍ତି, ଦୀପ ବିକୁଛନ୍ତି। ଆଉ ଏଠି ଖାଇବା ଦୋକାନ ବି, ମକା, ଦହିବରାର କିଛି ଆଇସ୍କ୍ରିମ୍, ଅଳ୍ପ ଅଳ୍ପ ଦୋକାନ ପଡ଼ିଛି। ଛଣାଛଣି ଦୋକାନ ସବୁ ଖାଉଛନ୍ତି। ଟୁରିଷ୍ଟ ଲୋକ ଆଇଛନ୍ତି ସବୁ। ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଲେ ଆଉ ରହିପାରିଲେନି। ଚାଲ, ଗାଡ଼ି କୋଉ ପଟେ ହବ? ଓହୋ, ଏପଟେ ରଖିଛି। ହଉ, ଆମେ ଏବେ ଯାଉଛୁ। ବାଏ ବାଏ, ଟାଟା। ସମସ୍ତେ ଆସିବେ ବୈଷ୍ଣଦେବୀ ମନ୍ଦିର।
କେତେ ଲୋକ ଆସିଲେଣି ଚାଲି ଚାଲିକିରି ଭାଇ।